ଜନଗହଳି ପନିପରିବା ବଜାରରେ ଯୁବକଙ୍କୁ ଛୁରାରେ ମରଣାନ୍ତକ ଆକ୍ରମଣ। 2 ବର୍ଷ ମଧ୍ୟରେ ଚାରିଥର ଆକ୍ରମଣ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଦିନକୁ ଦିନ ଆକ୍ରମଣର ଘଟଣା ବଢ଼ି ଚାଲିଛି। ଆଗାମୀ କିଛିଦିନ ତଳେ ଗୋଟିଏ ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ଟଙ୍କା ଲୁଟ୍ ଘଟଣା ସାମ୍ନାକୁ ଆସିଥିବା ଭଳି ଆଜି ମଧ୍ୟ ଜନଗହଳି ଜାଗାରେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଛି। ସୂଚନାଯୋଗ୍ୟ ଯେ କଣ୍ଟାବାଞ୍ଜି ପନିପରିବା ମାର୍କେଟରେ ପନିପରିବା ବିକ୍ରେତା ଜଗବନ୍ଧୁ ବେହେରାଙ୍କୁ ସନ୍ଧ୍ୟା ସମୟରେ ଅଜଣା ଲୋକ ଗୋଟିଏ ଛୋରା ଆକ୍ରମଣ କରିଥିଲା। ଫଳରେ ଜଗବନ୍ଧୁ ଘଟଣାସ୍ଥଳରେ ଲହୁଲୁହାଣ ହୋଇ ପଡ଼ିଯାଇଥିଲେ। ଘଟଣା ଘଟାଇ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଆଖପାଖରେ ଉପସ୍ଥିତ ଲୋକଙ୍କ ସାହାଯ୍ୟରେ ଜଗବନ୍ଧୁକୁ କଣ୍ଟାବାଞ୍ଜି ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଜଗବନ୍ଧୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବଲାଙ୍ଗୀରକୁ ହସ୍ତାନ୍ତର କରିଥିଲେ। ପୋଲିସ ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପରିବାର ଲୋକଙ୍କ ସହିତ ଲିଖିତ ଅଭିଯୋଗ ଅନୁସାରେ ଗୋଟିଏ ମାମଲା 297/2020 ରୁଜୁ କରିଛନ୍ତି। ଅନ୍ୟପକ୍ଷରେ ଜଗବନ୍ଧୁ ପୂର୍ବ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ପ୍ରକାଶ କରିଛନ୍ତି। ଜଗବନ୍ଧୁଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ 2 ବର୍ଷ ମଧ୍ୟରେ ଏହା ଚତୁର୍ଥ ଥର ଜଗବନ୍ଧୁକୁ ଆକ୍ରମଣ ହୋଇଛି।
ମୋର ଭାଇ ଡେଲି ମାର୍କେଟରେ ପନିପରିବା ବିକୁଥିଲା ଆର୍ ତାଙ୍କୁ ଜଣେ ପିଲା ଆସିକରି ତାଙ୍କୁ ଛଅ ସାତ ଥର ପିଟେ ଚକି ମାରିକରି ପଳେଇଗଲା ଆଜ୍ଞା। ମୁଇଁ ଲାଗୁଛି ଆଜ୍ଞା, ସେ ମାନେ ଅଚାନକ ଆସିକି ମାରିଦେଲା ପରେ କାଣା ଜଣାପଡ଼ବା, ସେଟା ପୋଲିସ ଇନଭେଷ୍ଟିଗେସନ୍ କଲେ ଏକା ଜଣାପଡ଼ବା ଆଜ୍ଞା। ତାର ବି ଆଗରୁ ତିନି ଚାରି ଥର ତାକୁ ଆଟାକ୍ କରିସାରିଛନ୍। ସନ୍ଦେହ କରୁଛୁ ଯାର ନାଁରେ ଆଟାକ୍ କରିଛନ୍ତି, ତାକୁ ଏଫଆଇଆର୍ ବି ଦେଇଦେଲୁ। ପୋଲିସ ଆକ୍ସନ୍ ସେ ଟାଇମ୍ରେ କିଛି ନାହିଁ, ସିକ୍ୟୁରିଟି ଦେଇଥିଲେ ମାସେ ଖଣ୍ଡେ, ତାର ଯାହା ଯାହା ଆଶା କରୁଥିଲେ ତା ସାଙ୍ଗରେ। ତାରପରେ ଫିର୍ ନର୍ମାଲ ହେଇଗଲା। ତାଙ୍କର ପୋଜିସନ୍ ବର୍ତ୍ତମାନ ସିରିୟସ୍, ତାଙ୍କୁ ବଲାଙ୍ଗୀର ହସ୍ପିଟାଲ ତାଙ୍କୁ ଟ୍ରାନ୍ସଫର କରାହେଉଛି।
ପୂର୍ବ ଆକ୍ରମଣ ସମୟରେ ଥାନାରେ ଅଭିଯୋଗ କରିଥିଲେ ଜଗବନ୍ଧୁ। ଏହି ଆକ୍ରମଣ ଘଟଣା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଜନସାଧାରଣ କେତେ ସୁରକ୍ଷିତ, ଏହା ଗୋଟିଏ ବଡ଼ ପ୍ରଶ୍ନ ଉଠିଥିବା ଭଳି ଆକ୍ରମଣକାରୀକୁ ଶୀଘ୍ର ଧରାଯାଉ ଓ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ରହିଛି। କଣ୍ଟାବାଞ୍ଜି ପୋଲିସ ପାଇଁ ଏହି ଘଟଣା ଘଟାଇଥିବା ଅଭିଯୁକ୍ତକୁ ଧରିବା ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ସୁରେକେଲାରୁ ରାକେଶ ସରାଫାଙ୍କ ସହିତ ସୁଶାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।